ଉପରେ ବିଶ୍ୱାସ କରୁଛନ୍ତି, ସମ୍ବିଧାନକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ନେଇକି ବା ଏଇ ଅଞ୍ଚଳବାସୀଙ୍କୁ ନେଇକି ଅଞ୍ଚଳବାସୀ ରାୟଗଡ଼ା ଜିଲ୍ଲା ବନ୍ଦ କରିବୁ, ଦରକାର ପଡ଼ିଲେ କମ୍ପାନୀକୁ ବନ୍ଦ କରିବା ପାଇଁ ଆମେ ପଛେଇବୁ ନାହିଁ।
ଆମେ ଦୀର୍ଘ 7 ଦିନ ହେଲା ଆଜିକୁ ଶାନ୍ତିପୂର୍ଣ୍ଣ ମାଧ୍ୟମରେ ଆଜି ଆମେ ଧାରଣା ଦେଇଛୁ, ଯେଉଁଟାକି ମୁଁ ବାରମ୍ବାର ଗଣମାଧ୍ୟମ ସହ କହିଛି। 1996 ମସିହାରୁ ଆମ ଯେଉଁ ଜମି ଅଧିଗ୍ରହଣ କରାଯାଇଛି, ସରକାରଙ୍କର ନୀତି ଅନୁସାରେ ଆମକୁ ଯେଉଁ ଦିବା ସ୍ୱପ୍ନ ଦେଖେଇଥିଲେ, ଆଜି ବାଧ୍ୟ ହେଇଛୁ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆମେ ସ୍ୱପ୍ନର ସୁଦ୍ଧା କେବେ ଭାବିନଥିଲୁ ଆମର ମା ଭଉଣୀକୁ ଆଣି ଆଜି ଆମେ ରାଜରାସ୍ତାରେ ଠିଆ କରିବୁ, ଯେଉଁଟାକି ସରକାର ଆମକୁ ବାଧ୍ୟ କରିଛନ୍ତି। ସରକାର କହୁଛନ୍ତି ମା ଭଉଣୀ ଆମଙ୍କର ଯେଉଁଟାକି ତାଙ୍କର ନୀତି, ସେ ନୀତି ସବୁ ଆଦର୍ଶ ସରକାର ଭୁଲି ଯାଇଛନ୍ତି। କିନ୍ତୁ ଆମେ ସରକାରଙ୍କୁ ଆମର ଗୁହାରି ଏତିକି, ଆମେ 27 ବର୍ଷ ହେଲା ଆମେ ସହିକିନା ଆସିଛୁ, ଆଉ ସହିବାର ଆମର ଦମ୍ ନାହିଁ। ଯେହେତୁ ଆମେ ସରକାରଙ୍କ ରାଜରାସ୍ତାରେ ଆସିଛୁ, ଯେପର୍ଯ୍ୟନ୍ତ ଡିକର ଲୋପରସାହି ଏବଂ ଡିମଡିକୁ ବିସ୍ଥାପିତ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମେ ଚାହୁଁଛୁ ସରକାରଙ୍କ ନୀତିରେ, ଆମେ କୌଣସି ଆମ ନୀତି ନିୟମ ଆମେ ତିଆରି କରୁନୁ, ଯାହା ସରକାର ତିଆରି କରୁଛି ସେଇ ନୀତି ନିୟମରେ ସରକାରଙ୍କ ଯେଉଁ ରିହାବିଲିଟେସନ୍ ପ୍ୟାକେଜ୍ ଯାହା ଅଛି ସରକାରଙ୍କର ନୀତିରେ, ଯେଉଁଟାକି ସରକାର ଘୋଷଣା କରିଥିଲେ, ଲୋକ ମାନେ ପର୍ଦ୍ଦା ମାଧ୍ୟମରେ, ଲୋକ ପ୍ରତିନିଧି ମାଧ୍ୟମରେ, ରେଡ଼ିଓ ଷ୍ଟେସନ୍ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଯାହା ସରକାର ପାଳନ କରିଥିଲେ, ଯେଉଁଟାକି ନୀତିରେ ଅଛି, ନିୟମରେ ଅଛି, ସେଇ ନୀତିକୁ ନିୟମକୁ ପାଳନ କରି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେଉଛୁ।